ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆଜି ଆପଣମାନଙ୍କୁ ମୁଁ ପୁରା କ୍ଲିଅର ଇନଫର୍ମେସନ୍ ଦେବି ଯେ ବାସ୍ତବରେ ଆପଣମାନେ ସମସ୍ତେ ଯେଉଁ ମେରିଟ୍ ଲିଷ୍ଟକୁ ନେଇ ଯେଉଁ ଚିନ୍ତାରେ ଅଛନ୍ତି, ସେହା ପ୍ରକୃତରେ କେବେ ପବ୍ଲିଶ ହେବ ଏବଂ that two ବି ଗୋଟିଏ ଅଥେଣ୍ଟିକ୍ ଇନଫର୍ମେସନ୍ ଆମ ପାଖରେ ପହଞ୍ଚିଛି। ଆମେ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆଉ ବହୁତ ସାରା ପିଲାର କମେଣ୍ଟ ରହୁଥିଲା ଯେ ସାର୍, ଯେଉଁ ସବୁ ଆପଣଙ୍କର ଜିଲ୍ଲାମାନଙ୍କରେ ଭେରିଫିକେସନ୍ ଲିଷ୍ଟ ଆସିନାହିଁ, ତା କେବେ ଆସିବ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯେଉଁ 5T କଥା କୁହାଯାଏ ଓଡ଼ିଶା ସରକାରଙ୍କର, ଟିରେ ଟାଇମ୍ ବା ସବୁଠାରୁ ବଡ଼ କଥା ସବୁ କାମ ଟାଇମ୍ରେ ହେବ ବା ସମୟରେ ହେବ। ଦ୍ୱିତୀୟରେ ଯେଉଁ 5Tରେ ଆସେ ଆପଣଙ୍କର ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାରେ କାମ ହେବ, ବହୁତ ଶୀଘ୍ର ହେବ। ତୃତୀୟରେ ଟିମ୍ ୱାର୍କ ବା ଦଳଗତ କାର୍ଯ୍ୟରେ କାମ ହେବ, ବହୁତ ଶୀଘ୍ର ହେବ। ଟ୍ରାନ୍ସପରେନ୍ସି ରହିବେ, ସ୍ୱଚ୍ଛତା ରହିବ ଏବଂ ଟ୍ରାନ୍ସଫର୍ମେସନ୍ ରହିବ। ତେବେ ଏଇ ଯେଉଁ 5T କଥା କୁହାଯାଉଛି ସରକାରଙ୍କର, ପ୍ରକୃତରେ କ'ଣ ଏଇ 5T କାମ କରୁଛି? ଯଦି 5T କାମ କରିଥାନ୍ତା, ତାହେଲେ ମେରିଟ୍ ଲିଷ୍ଟ ଆପଣଙ୍କର ଆଜି କାଲି, ଆଜି କାଲି, ଆଜି କାଲି ଏମିତି ବାରମ୍ବାର ସମୟ ପରିବର୍ତ୍ତନ ହେଇନଥାନ୍ତା, ବରଂ ଆପଣଙ୍କର ମେରିଟ୍ ଲିଷ୍ଟ ଆସିସାରିଥାନ୍ତା। କାରଣ ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଛି ଯେ ବାଲେଶ୍ୱର ଡିଓ ଅଫିସର ନୋଟିସ୍ ଦେଖେଇଛି ଆପଣଙ୍କୁ, କେନ୍ଦ୍ରାପଡ଼ାର ନୋଟିସ୍ ଦେଖେଇଛି, ଆପଣ ଦେଖିଥିବେ କଟକର ନୋଟିସ୍ ଦେଖିଛନ୍ତି, ଗତକାଲି ଆପଣଙ୍କୁ ଗଞ୍ଜାମର ନୋଟିସ୍ ଦେଖେଇଛି ଏବଂ ଆପଣମାନେ କିଛି ଜିଲ୍ଲାର ନୋଟିସ୍ ସମସ୍ତେ ପାଇପାରିଥିବେ ଯେ ପ୍ରକୃତରେ ଆପଣଙ୍କର ଭେରିଫିକେସନ୍ ଯାହାକି ପ୍ରଥମରେ କୁହାଗଲା 26 ତାରିଖ ହେବ, ତାପରେ କୁହାଗଲା 27 ତାରିଖ ଏବଂ ଏବେ ଫାଇନାଲି ଆପଣଙ୍କର ଚର୍ଚ୍ଚା ହେଇଛି 28 ତାରିଖକୁ ନେଇ। ତେବେ ଆପଣଙ୍କୁ ଗୋଟିଏ କଥା, ଯାହାକି ରିଟିନ୍ ଆକାରରେ ଯଦିଓ ମୋ ପାଖରେ ନାହିଁ, କିନ୍ତୁ ଯାହାକି ଭାଇରାଲ ହେଉଛି, ଆପଣମାନେ ବି ସମସ୍ତେ ସେ ମେସେଜ ପାଇପାରିଥିବେ ଯେ ପ୍ରକୃତରେ ଆପଣଙ୍କର ମେରିଟ୍ ଲିଷ୍ଟ ଆଜି ନିଶ୍ଚିତ ଆସିବ, that too be before 9 PM, ଯାହାକି ଭାଇରାଲ ହେଉଛି। କିନ୍ତୁ ଦେଖନ୍ତୁ, ବାରମ୍ବାର ଭିଡ଼ିଓ କରିବା ପାଇଁ ମଧ୍ୟ ମୋତେ ଖରାପ ଲାଗୁଛି। ମୁଁ ସେଇଥିପାଇଁ ଆପଣମାନେ ଦେଖିଥିବେ ଆଜି ସକାଳଠୁ ଆପଣମାନଙ୍କୁ କିଛି ବି ଭିଡ଼ିଓ ପ୍ରୋଭାଇଡ଼ କରିନାହିଁ, କାରଣ ଆପଣମାନେ ମଧ୍ୟ ସମସ୍ତେ ବ୍ୟସ୍ତ ବିବ୍ରତା ମଧ୍ୟରେ ଅଛନ୍ତି। କାରଣ ଏତେ ଦିନ ପରୀକ୍ଷାକୁ ବିତିଗଲା, ଆପଣଙ୍କର ସ୍କୋର କାର୍ଡ଼ ବି ଆସିଲା, ଆପଣଙ୍କର ସବୁକିଛି ରିଲିଜ୍ କରାଗଲା, କିନ୍ତୁ ମେରିଟ୍ ଲିଷ୍ଟକୁ ନେଇ ପିଲାମାନେ ଦ୍ୱନ୍ଦ୍ୱରେ, ସ୍ୱାଭାବିକ। କାରଣ ଯେତେବେଳେ କି ମେରିଟ୍ ଲିଷ୍ଟ ପବ୍ଲିଶ ହେଇନାହିଁ, ଯଦି ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଉ ନାହିଁ, ତାହେଲେ କାହିଁକି ବାରମ୍ବାର ଆପଣଙ୍କର ପ୍ରତିଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଡିଇଓ ମାନଙ୍କ ତରଫରୁ ଆପଣଙ୍କର ଲେଟର ପ୍ରକାଶ ପାଉଛି ଯେ ଏବେ ଭେରିଫିକେସନ୍ ହେବ, କେବେ ଭେରିଫିକେସନ୍ ହେବ, କେତେବେଳେ ଭେରିଫିକେସନ୍ ହେବ, ସ୍ଥାନ ଜାଗା ସବୁକିଛି ଆପଣଙ୍କୁ ଦିଆଯାଉଛି। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ, ପିଲାମାନେ ସମସ୍ତେ ଟେନସନ୍ରେ ଅଛନ୍ତି, ୱରିଡ୍ ହେଇ ଅଛନ୍ତି, ବ୍ୟସ୍ତ ବିବ୍ରତ ମଧ୍ୟରେ ଅଛନ୍ତି ଯେ କେବେ ମେରିଟ୍ ଲିଷ୍ଟ ଆସିବ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମୋଷ୍ଟ ପ୍ରବାବଲି ଆପଣଙ୍କର ନିଶ୍ଚିତ ରୂପରେ ଆଜି ମେରିଟ୍ ଲିଷ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି ଏବଂ ଆପଣମାନଙ୍କୁ କହୁଛି, ଯେତେ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ନ ଆସିଛି, ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। କାରଣ ଆପଣମାନେ ଦେଖିଥିବେ ଯେ ସମସ୍ତେ ମେରିଟ୍ ଲିଷ୍ଟକୁ ନେଇ ଟେନସନ୍ରେ ଅଛନ୍ତି, ବ୍ୟସ୍ତ ବିବ୍ରତ ଦୁଶ୍ଚିନ୍ତା ମଧ୍ୟରେ ଅଛନ୍ତି। ୱରିଡ୍ ହୁଅନ୍ତୁ ନାହିଁ ଆଜ୍ଞା। ଆପଣମାନେ ଜାଣନ୍ତି, ଆନ୍ଦୋଳନ ଗୋଟେ ହେଇଥିଲା ଆପଣଙ୍କର, ଛୋଟ ହେଲେ ମଧ୍ୟ ଆନ୍ଦୋଳନ ହେଇଛି। ତେଣୁ କୌଣସି ନା କାରଣବଶତଃ ମେରିଟ୍ ଲିଷ୍ଟ ଟିଲ୍ ନାଉ ଆସିନାହିଁ। ଆପଣଙ୍କର ଦେଖିଥିବେ ସେ ଆନ୍ଦୋଳନକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା, ବିଭିନ୍ନ ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ, ଆପଣଙ୍କର ମାସ୍ ମିଡ଼ିଆ, ଯାହାକୁ ଆପଣ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କହୁଛନ୍ତି, ତ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣଙ୍କର ଦେଖିଥିବେ ବିଭିନ୍ନ ଜାଗାରେ ଭାଇରାଲ ହେଉଛି। ତେଣୁ ମେ ବି ଆପଣଙ୍କର ଡିଲେ କରାଯାଇଛି ମେରିଟ୍ ଲିଷ୍ଟ, କିନ୍ତୁ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, most probably today your merit list will be publish by DSE Odisha. ଆପଣଙ୍କର ଯାହାକି ଡିଏସ୍ଇ ଓଡ଼ିଶା ତରଫରୁ ଆଜି ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ତେବେ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଉଛି, ସର୍ବପ୍ରଥମେ ଆମେ ଆପଣମାନଙ୍କୁ ଜଣାଇବୁ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ନହେଲେ ବି ଆମେ ନିଶ୍ଚିତ ରୂପରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବି ଆମ ପାଖକୁ ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛୁ ଆଉ ଦେବୁ ମଧ୍ୟ। ତେଣୁ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଇନଫର୍ମେଟିଭ୍ ତଥା ଟ୍ରଷ୍ଟେଟିଭ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।